ବାବା କହୁଛନ୍ତି, मीठे बच्चे, तुम्हारे लिए योग की भट्टी मोस्ट वैल्यूएबल है, क्योंकि इस भट्टी से ही तुम्हारे विकर्म भस्म होते हैं। ଆଜି ବାବା କ'ଣ କରୁଛନ୍ତି? ଆମ ପାଇଁ ଯୋଗ ଭଟ୍ଟି ବହୁତ ମୂଲ୍ୟବାନ। କ'ଣ ପାଇଁ ମୂଲ୍ୟବାନ? ମୂଲ୍ୟବାନ କୋଉଥିପାଇଁ? ଯୋଗ ଭଟ୍ଟିରେ ଆତ୍ମାର ସମସ୍ତ ପ୍ରକାର ବିକର୍ମ ଭସ୍ମ ହେଉଛି। କେତେ ଜନ୍ମର? 63 ଜନ୍ମର। ତା ସହିତ ଆତ୍ମା ପାବନ ହେଉଛି, ତାର ଜଙ୍କ ସବୁ ସଫା ହେଉଛି। ସେଥିପାଇଁ ଯୋଗ ଭଟ୍ଟି ବହୁତ ମୂଲ୍ୟବାନ। प्रश्न, किन बच्चों की बुद्धि में बीज और झाड़ की नॉलेज स्पष्ट बैठ सकती है? ଜ୍ଞାନ ତ ସମସ୍ତଙ୍କୁ ମିଳିସାରିଛି, କିନ୍ତୁ କେଉଁ ପିଲାମାନଙ୍କର ବୁଦ୍ଧିରେ ବୀଜ ଆଉ ବୃକ୍ଷ ଆର ନଲେଜ ସ୍ପଷ୍ଟ ରୂପରେ ରହିପାରିବ? କ'ଣ କଲେ? ବାବା ଉତ୍ତର କହିଛନ୍ତି, जो विचार सागर मंथन करते हैं। ଶୁଣି ତ ନେଲେ, କିନ୍ତୁ ବୁଦ୍ଧିରେ କେତେବେଳେ ରହିବ? ଆମେ ଯାହା ଶୁଣିଲେ ତାକୁ ଯଦି ଚିନ୍ତନ ମନ୍ଥନ କରୁଛନ୍ତି, ବିଚାର ସାଗର ମନ୍ଥନ କରୁଛନ୍ତି, ତେବେ ବୁଦ୍ଧିରେ ସ୍ପଷ୍ଟ ରୂପରେ ରହିପାରିବ। विचार सागर मंथन के लिए अमृत बेले का टाइम बहुत अच्छा है। କେଉଁ ସମୟରେ ଭଲ ରୂପରେ ହେବ, ବାବା ତାର ମଧ୍ୟ ବିଧି କହିଛନ୍ତି। କେଉଁ ସମୟରେ ହେବ? ହଁ, ଦିନ ସାରା ତ କର୍ମଧନ୍ଦାରେ ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି, ମନ ବୁଦ୍ଧି ବିଜି ରହୁଛି, କିନ୍ତୁ ଅମୃତ ବେଳା ସମୟରେ କିଛି ବି କର୍ମଧନ୍ଦା ନାହିଁ, ବହୁତ ଫ୍ରି। ତ ସେଇ ସମୟରେ ଆମେ ଜ୍ଞାନର ବିଚାର ସାଗର ମନ୍ଥନ କରିପାରିବା। अमृत बेले उठकर बुद्धि से एक बाबा को याद करो, तुम्हारा अजपा जप चलता रहे। ବାବା ଏ ଶବ୍ଦ ଆଜି ୟୁଜ୍ କରୁଛନ୍ତି, ଅଜପା ଜପ ୟାଦ। ଭକ୍ତିରେ ସବୁ କ'ଣ କରୁଛନ୍ତି? ସକାଳୁ ଉଠିକି ରାମ ରାମ ଜପୁଛନ୍ତି, ମୁଖରେ ନ କଲେ ବି ମନରେ କହୁଛନ୍ତି। ବାବାଜୀ କହିଛନ୍ତି ମୁଖରେ କୁହନି କି ଭିତରେ ବି ବାବା ବାବା ଶବ୍ଦ ନ ଚାଲୁ, କିନ୍ତୁ ବୁଦ୍ଧି ଦ୍ୱାରା ନିଜକୁ ଆମେ ଆତ୍ମା ବୋଲି ଭାବିବା, ବାବାକୁ ମନେ ପକାଇବା। ଏଇଟା ନିରନ୍ତର ଚାଲିଥାଉ। ଏଇଟା ହେଉଛି ଅଜପା ଜପ ୟାଦ। सूक्ष्म ବା स्थूल में शिव बाबा शिव बाबा कहने की दरकार नहीं। ହଁ, ମାତାମାନେ କହୁଛନ୍ତି ଆମେ ଦିନ ସାରା ମନେ ପକାଉଛୁ, ହଁ, ବାବା ବାବା କହିଲେ ବାବାକୁ ସେଟା ୟାଦ ନାହିଁ। ଭକ୍ତିରେ ଯେମିତି କରୁଥିଲେ ଏଇଟା ସେମିତି କଲେ। ବାବା ବାବା କହିବା, ବାବାର ୟାଦରେ ରହିବା ଡିଫରେନ୍ସ ଅଛି। ବାବା କହୁଛନ୍ତି ବୁଦ୍ଧିରେ ମୋତେ ମନେ ପକାଅ, ମୁଖରେ କୁହନି କି ମନରେ ବି ବାବା ବାବା କୁହନି, ବୁଦ୍ଧି ସେ ୟାଦ କରନା ହେ। ଏଇଠି ବୁଦ୍ଧିର କାମ ସବୁ, ବୁଦ୍ଧି ଦ୍ୱାରା ବାବାକୁ ମନେ ପକାଇବା। ଓମ୍ ଶାନ୍ତି। रूहानी बाप बैठकर रूहों को समझाते हैं, अर्थात बच्चों को समझाते हैं। କିଏ କାହାକୁ ବୁଝାଉଛନ୍ତି ଏଠି? କୋ ବାବା ବୁଝାଉଛନ୍ତି? ଆଜି ବାବା କହିଲେ ମୋ ରୁହାନି ବାପା, ଅର୍ଥାତ୍ ଆତ୍ମାମାନଙ୍କର ପିତା ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆମେ ସବୁ ଆତ୍ମା ରୂପରେ ବସିଛନ୍ତି ନା। बाप कहते हैं मुझे भी जिस्म है, तब तो बात कर सकता हूँ। ବାବା କହୁଛନ୍ତି ମୋର ତ ଶରୀର ନାହିଁ, ମୁଁ ହେଉଛି ପରମ ପିତା ପରମାତ୍ମା, ତେଣୁ ମୋତେ ବି ଶରୀର ଦରକାର ପିଲାମାନଙ୍କ ସହିତ କଥା ହେବା ପାଇଁ। ହେଲେ ବାବା କେଉଁଠି ବସିଛନ୍ତି? କେମିତି ବସିଛନ୍ତି? ବ୍ରହ୍ମାଙ୍କ ଶରୀରରେ ବସିଛନ୍ତି। ଯେମିତି ଆମେ ଆତ୍ମା ଶରୀରରେ ବସିଛନ୍ତି ନା, ବିନା ଶରୀରରେ ଆତ୍ମା କିଛି କହିପାରିବନି, ଦେଖି କରିବନି, କିଛି ବି କରିପାରିବନି। तुम भी ऐसे समझो मैं आत्मा हूँ, इसे जिस्म द्वारा सुन रहा हूँ। ବାବା କହୁଛନ୍ତି ଏଇଟା ପକ୍କା କର।
ଯେମିତି ବାବା କହୁଛନ୍ତି ମୁଁ ପରମାତ୍ମା ବ୍ରହ୍ମାଙ୍କ ଶରୀର ଦ୍ୱାରା ଶୁଣଉଛି, କଥା ହେଉଛି, ସେମିତି ଆମେ କୋଉଟା ଭାବିବା? ମୁଁ ଆତ୍ମା ଅଟେ, ଏଇ ଶରୀରରେ ବସିକି ଶରୀର ଦ୍ୱାରା ଶୁଣୁଛି। ବାବା କହୁଛନ୍ତି ଏଇଟା ପକ୍କା କର। यह नॉलेज अच्छी रीति धारण करनी है, जैसे बाप के पास धारण की हुई है। ଯେମିତି ବାବାଙ୍କର ବୁଦ୍ଧିରେ ପୁରା ପକ୍କା ଅଛି, ଧାରଣା ହେଇକି ଅଛି, ସେମିତି ପିଲାମାନଙ୍କର ବୁଦ୍ଧିରେ ବି ଧାରଣା ହେବା ଦରକାର। आत्मा की बुद्धि में धारणा होती है, तुम्हारी बुद्धि में ऐसी धारणा होनी चाहिए जैसे बाप की बुद्धि में है। बीज और झाड़ की समझानी तो बहुत सहज है। ବାବାଜୀ କ'ଣ କହିଛନ୍ତି? ବୀଜ ଆଉ ବୃକ୍ଷ। ବୀଜ ହେଲେ ପରମାତ୍ମା, ପରମାତ୍ମାଙ୍କର ୟାଦ ଆଉ ବୃକ୍ଷର ଜ୍ଞାନ ଆମ ବୁଦ୍ଧିରେ ପୁରା ପକ୍କା ରୂପରେ ଧାରଣା ହେଇକି ରହୁ। माली को नॉलेज रहता है ना कि फलाना बीज बोने से इतना बड़ा झाड़ निकलेगा। ବାବା ବୁଝିବା ପାଇଁ ତୁଳନା କରୁଛନ୍ତି, ଯେମିତି ମାଳିକୁ ଜ୍ଞାନ ରହୁଛି, କ'ଣ ଜ୍ଞାନ ରହୁଛି? କେଉଁ ବୀଜଟା ମାଟିରେ ରୋପଣ କଲେ କେତେ ବଡ଼ ବୃକ୍ଷ ହେବ, ସାମ୍ନାକୁ ପଳେଇ ଆସୁଛି। ତ ସେମିତି ଆମର ବୁଦ୍ଧିରେ ପରମାତ୍ମାଙ୍କର ସ୍ମୃତି ରହୁ, ତା ସହିତ ବୃକ୍ଷର ଜ୍ଞାନ ସ୍ପଷ୍ଟ ରୂପରେ ରହୁ। बस बाबा भी ऐसे समझाते, यह बुद्धि में धारण करना है, जैसे मेरी बुद्धि में है वैसे तुम्हारी बुद्धि में रहना चाहिए। वह रहेगा तब କେତେବେଳେ ରହିବ? ବାବା ଯେମିତି ମୋର ବୁଦ୍ଧିରେ ସାରା ନଲେଜ ଅଛି, ପିଲାମାନଙ୍କର ବୁଦ୍ଧିରେ ବି ରହିବା ଦରକାର। ହେଲେ କେତେବେଳେ ରହିବ? କେତେବେଳେ ରହିବ? जब विचार सागर मंथन करेंगे। ଶୁଣି ତ ଦେଲେ, କିନ୍ତୁ ତାକୁ ଯଦି ଆମେ ବିଚାର ସାଗର ମନ୍ଥନ କଲେନି, ବାବାଜୀ କ'ଣ ଶୁଣେଇଥିଲେ, କେଉଁ ଉପରେ ଶୁଣେଇଥିଲେ, ମୋ ପାଇଁ କ'ଣ ଶୁଣେଇଥିଲେ, ସେବା ପାଇଁ କ'ଣ ଶୁଣେଇଥିଲେ, ବାବା କ'ଣ ସବୁ ଯାକ ଜ୍ଞାନକୁ ଦିନ ସାରା ଚିନ୍ତନ ମନ୍ଥନ କର, ହେଲେ ଯାଇକି ତାକତ ମିଳିବ, ହେଲେ ଯାଇକି ବୁଦ୍ଧିରେ ସ୍ପଷ୍ଟ ରୂପରେ ରହିପାରିବ। विचार सागर मंथन करने का समय सवेरे का बहुत अच्छा है। କୋଉ ସମୟରେ ଭଲ ହେବ? ଅମୃତ ବେଳାରେ ଉଠିକି ନା ନାଇଁ? उस समय धंधा आदि कोई नहीं रहता। भक्ति भी मनुष्य सवेरे करते हैं, यहाँ वहाँ जाते रहते हैं, बा बैठकर कोई नाम जपते रहते हैं, बा गीत गाते, आवाज करते, कोई तो अंदर ही राम राम रटते। ଭକ୍ତିରେ ଯେମିତି କରୁଥିଲେ ଏବେ ବି ସେମିତି କରୁଛନ୍ତି କି? କରୁନାହାନ୍ତି? ବାବା ବାବା ଦିନ ସାରା କରୁନାହାନ୍ତି? କରୁଛନ୍ତି। ବାବା କହୁଛନ୍ତି ଭକ୍ତିର ସଂସ୍କାର, ଏଇଟା ୟାଦ ନାହିଁ। ବାବାଜୀ ପୁରା ସ୍ପଷ୍ଟ କହିଦେଲେ ନା, ମୋତେ ଭିତରେ ବାବା ବାବା କୁହ ନା ମୁଖରେ ବାବା ବାବା କୁହ, ହେଲେ କୋଉଥିରେ ମନ ପକେଇବ ବାବାକୁ? ବୁଦ୍ଧିରେ ମନ ପକାଅ, ଦିଲ ସେ ବାବାକୁ ମନ ପକାଅ। ଯଥାର୍ଥ ୟାଦ କୋଉଟା? ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇବା, ଏଇଟା ହେଉଛି ଯଥାର୍ଥ ୟାଦ। तुमको शिव शिव न स्थूल में न सूक्ष्म में जपना है। तुम बच्चे जानते हो कि हमारा बाप आया हुआ है, आएगा भी जरूर कोई शरीर में। उनका कोई अपना शरीर तो है नहीं, वह पुनर्जन्म रहित है। ବୁଦ୍ଧିରେ ସ୍ପଷ୍ଟ ରୂପରେ ଅଛି, ବାବା ତ ଆସି ସାରିଛନ୍ତି, ହେଲେ ବାବାର ତ ନିଜର ଶରୀର ନାହିଁ ନା, ହେଲେ କାହା ଶରୀରରେ ଆସିଥିବେ? କାହା ଶରୀରରେ ଆସିଛନ୍ତି ବାବା? ବ୍ରହ୍ମାଙ୍କର ଶରୀରରେ, ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି। पुनर्जन्म मनुष्य सृष्टि में होता है। विष्णु के दो रूप लक्ष्मी नारायण है। देव देव महादेव कहते हैं। ବ୍ରହ୍ମାଦେବ କହୁଛନ୍ତି, ବିଷ୍ଣୁ ଦେବ କହୁଛନ୍ତି, କିନ୍ତୁ ଶଙ୍କରଙ୍କୁ ମହାଦେବ ବୋଲି କହୁଛନ୍ତି। ब्रह्मा और विष्णु का आपस में कनेक्शन है। ବ୍ରହ୍ମା ବିଷ୍ଣୁଙ୍କ ସହିତ ପରସ୍ପର ଭିତରେ କନେକ୍ସନ ଅଛି। କ'ଣ କନେକ୍ସନ ଅଛି? କ'ଣ କନେକ୍ସନ ଅଛି? ବ୍ରହ୍ମା ବିଷ୍ଣୁଙ୍କ ସହିତ କ'ଣ କନେକ୍ସନ ଅଛି? ବ୍ରହ୍ମା ହିଁ ବିଷ୍ଣୁ ବନୁଛନ୍ତି ନା, ବିଷ୍ଣୁ ହିଁ ବ୍ରହ୍ମା ବନୁଛନ୍ତି, କିନ୍ତୁ ଶଙ୍କରଙ୍କ ସହିତ କିଛି କନେକ୍ସନ ନାହିଁ। ବ୍ରହ୍ମାଙ୍କର ସାକାର ଶରୀର ବି ଅଛି, ଆକାର ଶରୀର ବି ଅଛି। ବିଷ୍ଣୁ ମଧ୍ୟ ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ହେଇକି କ'ଣ କରୁଛନ୍ତି? ରାଜ୍ୟ କରୁଛନ୍ତି। ତାଙ୍କର ବି ସାକାର ଶରୀର ଅଛି, କିନ୍ତୁ ଶଙ୍କରଙ୍କର ସାକାର ଶରୀର ନାହିଁ। वह शंकर का कोई कनेक्शन नहीं है, इसलिए उनको बड़ा रखते हैं। ବ୍ରହ୍ମାଙ୍କର ସାକାର ଶରୀର ଅଛି, ଆକାର ଶରୀର ଅଛି, କିନ୍ତୁ ଶଙ୍କରଙ୍କର ନାହିଁ। ତେଣୁ ତାଙ୍କୁ ବଡ଼ ବୋଲି ମାନୁଛନ୍ତି। ବ୍ରହ୍ମା ଦେବ, ବିଷ୍ଣୁ ଦେବ କହୁଛନ୍ତି, କିନ୍ତୁ ଶଙ୍କରଙ୍କୁ ମହାଦେବ ବୋଲି କହୁଛନ୍ତି। उनका पुनर्जन्म नहीं है, उनको सूक्ष्म शरीर मिलता है। शिव बाबा को सूक्ष्म शरीर भी नहीं, इसलिए वो सबसे ऊंचे ते ऊंचे है। ବ୍ରହ୍ମାଙ୍କର ପୁନର୍ଜନ୍ମ ଅଛି, କିନ୍ତୁ ଶଙ୍କରଙ୍କର ପୁନର୍ଜନ୍ମ ନାହିଁ। ତେଣୁ ତାକୁ ଉଚ୍ଚା ବୋଲି ମାନୁଛନ୍ତି। କିନ୍ତୁ ସବୁଠାରୁ ଉଚ୍ଚା କିଏ? ଯାହାର କି ସ୍ଥୂଳ ଶରୀର ନାହିଁ, ସୂକ୍ଷ୍ମ ଶରୀର ନାହିଁ, ଯାହାର କି ପୁନର୍ଜନ୍ମ ନାହିଁ, ପୁନର୍ଜନ୍ମରୁ ଯିଏ ରହିତ, ସିଏ ସବୁଠାରୁ ଉଚ୍ଚା। वह है बेहद का बाप। बच्चे जानते हैं बेहद के बाप से हम बेहद सुख का वर्षा लेते हैं। ବାବା ପାଖକୁ ଆମେ କୋଉଥିପାଇଁ ଆସିଛନ୍ତି? କୋଉଥିପାଇଁ ଆସିଛନ୍ତି?
ପତିତ ପାବନ।
କିଛି ତ ମିଳୁଛି ନା? କ'ଣ ମିଳୁଛି ଏଠି? ବେହଦର ସୁଖ ମିଳୁଛି। ହଁ, ସେଥିପାଇଁ ବେହଦର ବାବାର ଆମେ ସନ୍ତାନ ହେଇଛନ୍ତି। बाबा की श्रीमत पर तुमको पूरा चलना है। ଯଦି ବେହଦର ସୁଖ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଶ୍ରୀମତରେ ପୁରା ଚାଲିବାକୁ ପଡ଼ିବ। ଶ୍ରୀମତ ଭିତରେ ସବୁ କିଛି ଅଛି। जो खुद याद करते हैं, औरों को याद कराते हैं, वह जैसे बाबा के मददगार हैं। ବାବା ଏ ଧରାପୃଷ୍ଠକୁ ଆସିଛନ୍ତି ତ ଆମେ ସମସ୍ତେ ତାଙ୍କର ମଦଦଗାର ହେବା। ସହଯୋଗୀ କେମିତି ହେବା? ବାବା କହୁଛନ୍ତି ପ୍ରଥମେ ନିଜେ ନିଜକୁ ସହଯୋଗ କର। ନିଜକୁ ସହଯୋଗ ଦେବା ଅର୍ଥ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା, ଏଇଟା ହେଉଛି ସବୁଠୁ ବଡ଼ ସହଯୋଗ। ତ ନିଜେ ବାବାକୁ ମନେ ପକେଇବା ଆଉ ଅନ୍ୟମାନଙ୍କୁ ମନେ ପକେଇବା ପାଇଁ ସାବଧାନ କରିବା, ଏଇଟା ଯେମିତିକି ବାବା ପାଇଁ ମଦଦଗାର ହେଇଗଲେ। बाप और वर्से को याद करना है। बच्चों को समझाते रहते, तुम्हारे अब 84 जन्म पूरे हुए, बाकी थोड़ा टाइम है। ବାବା ପୁଣି ଥରେ ସାବଧାନ କରାଇଲେ, ବହୁତ କମ୍ ସମୟ ଅଛି, 84 ଜନ୍ମ ଏବେ ପୁରା ହେଇଗଲା, କୋଉଠିକି ଯିବା? ଘର ମନେ ପଡ଼ୁଛି? ଜଲ୍ଦି ଜଲ୍ଦି କେମିତି ଯିବୁ? नाटक में एक्टर समझते हैं अभी बाकी आधा घंटा है, फिर हम घर जाएंगे। टाइम देखते रहते हैं। ପିଲାମାନେ କେମିତି ବୁଝିବେ, କେମିତି ବାବା ଯୁକ୍ତିରେ ବୁଝାଉଛନ୍ତି, ହେଲା, ସହଜରେ ବୁଝାଉଛନ୍ତି ସରଳ ଭାଷାରେ। ଯେମିତି ନାଟକରେ ଆକ୍ଟର କ'ଣ ଭାବୁଛି, ମୋତେ ଅଧା ଘଣ୍ଟା ପରେ ଘରକୁ ଯିବାର ଅଛି, ତ ବାରମ୍ବାର କ'ଣ କରୁଛି? ଘଡ଼ି ଦେଖୁଛି ନା। ବାବା ହଦର ଘଡ଼ି କଥା ଏଠି କହୁନାହାନ୍ତି, ଆମ ଆଗରେ ବାବା ବେହଦର ଘଡ଼ି ରଖିଦେଲେ। ବେହଦର ଘଡ଼ି କେଉଁ ଚିତ୍ରରେ ଦେଖାହେଇଛି? ଘଡ଼ିର ଚିତ୍ର କେଉଁଠି ଦେଖାହେଇଛି? ସୃଷ୍ଟି ଚକ୍ରରେ ଦେଖାହେଇଛି, ହଁ ନା? ତ ସେ ଘଡ଼ିରେ ଏବେ କେତେ ସମୟ ବାକି ଅଛି? 12ଟା ବାଜିବା ପାଇଁ କେତେ ସମୟ ବାକି ଅଛି? ବହୁତ କମ୍ ସମୟ।
तो तुम्हारी तो बेहद की बहुत बड़ी घड़ी है, समझाया है, अब घर चलना है। ବାବା ସ୍ମୃତି ଦଉଛନ୍ତି, ଏବେ ଘରକୁ ଯିବାର ସମୟ ହେଇଗଲା। बाप को याद करने से तुम्हारे विकर्म विनाश होंगे और कोई शास्त्र में ऐसा सहज योग है नहीं। ବାବା କହୁଛନ୍ତି ମୋତେ ମନେ ପକାଅ, ଘରକୁ କେମିତି ଯିବେ? ଘରକୁ ଯିବାକୁ ସମସ୍ତଙ୍କୁ ଇଚ୍ଛା, ତ ଘରକୁ ଯିବେ କେମିତି? ପାବନ ହେଲେ ତ ଯିବେ ନା ସେ ପବିତ୍ର ଘରକୁ। ହେଲେ ପବିତ୍ର କେମିତି ହେବେ? ଯେତେ ବାବାକୁ ମନେ ପକେଇବେ ତେବେ ତା ଦ୍ୱାରା ବିକର୍ମ ବିନାଶ ହେବ। वह बहुत हठयोग करते, बहुत मेहनत करते, जो तुम माताएं कर न सको। ବାବା ଏଠି ସହଜ ରାଜଯୋଗ ଶିଖେଇଲେ, ଯେଉଁଟାକି ସମସ୍ତେ କରିପାରିବେ। ହଁ, ପିଲାମାନେ ବି କରିପାରିବେ, ବୃଦ୍ଧ ବୃଦ୍ଧା ସବୁ ମାତା ମାନେ କରିପାରିବେ, ବୁଢ଼ା ବାପା ମାନେ କରିପାରିବେ, କିଛି ବି ମେହନତ ନାହିଁ। କିନ୍ତୁ ହଠ ଯୋଗରେ ବହୁତ ମେହନତ ଅଛି, ମାତାମାନେ କରିପାରିବେନି, है ना? तुमको हठ योगियों से आसन नहीं लगाना, हाँ सभा में ठीक होकर बैठना। ଯେମିତି ହଠ ଯୋଗୀମାନେ ବସୁଛନ୍ତି ଗୋଡ଼ ଉପରେ ଗୋଡ଼ ରଖିକି, ମାନେ ଓଲଟା ଲଟକିକି, ସେମିତି କରିବାର ନାହିଁ। ସେଠି ତ ବହୁତ ମେହନତ ଅଛି, କଷ୍ଟ ବି ଅଛି, କିନ୍ତୁ ଏଠି କିଛି ବି ମେହନତ ନାହିଁ, ସହଜରେ ଆମେ ବସିପାରିବା, ଯେମିତି ଚାହିଁବା ସେମିତି। ମାନେ ବାବା କହୁଛନ୍ତି ରାଜଯୋଗୀର ଟାଇଟେଲ ମିଳିଛି, ସଭାରେ ତ ଠିକ୍ ଠାକ୍ ବସିବାର ଅଛି, ମାନେ ଯେମିତି ଅନ୍ୟମାନଙ୍କୁ ଲାଗିବ ଏମାନେ ରାଜଯୋଗୀ, ଯେମିତି ବ୍ରହ୍ମା ବାବା ମାମାଙ୍କର ବୈଠକ ସେମିତି ବସିବାର ଅଛି। तुम्हारा राजयोग है टांग पर टांग चढ़ाकर बैठना। हाँ, ଅର୍ଦ୍ଧ ପଦ୍ମାସନ ନା ନାଇଁ, ପଦ୍ମାସନ ତ ଟିକେ ମେହନତ, କଷ୍ଟ, ମୁସ୍କିଲ ହେବ, ସମସ୍ତଙ୍କର ହେଇପାରିବନି। କିନ୍ତୁ ବାବା କହୁଛନ୍ତି ଅର୍ଦ୍ଧ ପଦ୍ମାସନରେ ତ ବସ, ଗୋଡ଼ ଉପରେ ଗୋଡ଼ ରଖିକି ବସିପାରିବେ ନା ବସିପାରିବେନି? ऐसे राजयोग में बैठने से नशा चढ़ेगा। हठ योग में दोनों टांग चढ़ाते बाबा तुमको तकलीफ नहीं देते, सिर्फ थोड़ा फर्क रखना चाहिए। ବାବା ମୁଁ କିଛି କଷ୍ଟ ଦଉନି, କିନ୍ତୁ ଫରକ ତ ରଖିବାକୁ ପଡ଼ିବ। ଯଦି ରାଜଯୋଗୀ ସେମିତି ରୟାଲରେ ତ ବସିବାକୁ ପଡ଼ିବ, ଲାଗିବ ଯେମିତି ଏମାନେ ରାଜଯୋଗୀ। कमन में बैठने में और योग में बैठने में, ଆମେ ଘରେ ଯେମିତି ସାଧାରଣ ରୀତିରେ ବସୁଛନ୍ତି ସେମିତି ବସିବା କି? ଯୋଗ କଲା ସମୟରେ ତ ସେମିତି ବସିବାର ଅଛି ଟିକେ ରୟାଲରେ। बाबा तुमको तकलीफ नहीं देते, तुम राजयोग सीख रहे हो तो ऐसे बैठना चाहिए जो मनुष्य समझे यह राजयोग में बैठे हैं। ବାବା ଆମକୁ ରାଜଯୋଗ ଶିଖଉଛନ୍ତି, ଆମେ ରାଜଯୋଗୀ ହେଇଗଲେ ଯଦି ଯୋଗ କରିବା ପାଇଁ ବସୁଛନ୍ତି ସେମିତି ତ ବସିବାକୁ ପଡ଼ିବ। ଯେମିତି ସେମିତି ବସିଲେ ଲାଗିବ ମୁଁ ଯୋଗ କରୁଛି, ଅନ୍ୟମାନଙ୍କୁ ଲାଗିବ? ବାବା କହୁଛନ୍ତି ଟିକେ ରୟାଲ ତ ଦରକାର। तुम बेहद के बाप द्वारा राजाओं का राजा बन रहे हो, ऐसे बाप को घड़ी घड़ी याद करना। କିଏ ଆମକୁ ରାଜଯୋଗ ଶିଖଉଛନ୍ତି? ବେହଦର ବାବା। କୋଉଥିପାଇଁ? ରାଜାମାନଙ୍କର ରାଜା ହେବା ପାଇଁ। ତ ଏଇଭଳିଆ ବାବାଙ୍କୁ କେତିକି ମନେ ପକାଇବା ଦରକାର? ପ୍ରତି ମୁହୂର୍ତ୍ତରେ ମନେ ପକାଇବା ଦରକାର, ନିରନ୍ତର याद ରହିବା ଦରକାର। सतयुग में बाप को याद नहीं किया जाता, अपने को किया जाता। ସତ୍ୟଯୁଗରେ ଆତ୍ମା ଅଭିମାନୀ ଥିବେ, କିନ୍ତୁ ପରମାତ୍ମା ଅଭିମାନୀ ନଥିବେ। कलयुग में न बाप को जानते न अपने को जानते। କଳି ଯୁଗରେ ଦୁଇଟା ଯା ଭୁଲି ଯାଇଛନ୍ତି, ନା ନିଜକୁ ମନେ ଅଛି ନା ପରମାତ୍ମା ନିଜର ପିତାକୁ ମନେ ରଖିଛନ୍ତି। सिर्फ बाप को पुकारते हैं।
ପରିଚୟ ତ ନାହିଁ, କିନ୍ତୁ କେବଳ ଡାକୁଛନ୍ତି। अभी तुम अच्छी रीति जान गए हो और कोई ऐसे नहीं समझते कि बाप बिंदी है। ବୁଦ୍ଧିରେ ତେବେ ସ୍ପଷ୍ଟ ରୂପରେ ଅଛି। ହଁ, ବାବା ରୂପରେ ବିନ୍ଦୁ ହେଲେ ବି ଗୁଣରେ ଶକ୍ତିରେ ସେ ସିନ୍ଧୁ ସମାନ। ଏମିତି ସ୍ପଷ୍ଟ ରୂପରେ ଦୁନିଆରେ କାହାର ବି ବୁଦ୍ଧିରେ ନାହିଁ, ଯେତିକି ଆମ ବୁଦ୍ଧିରେ ଅଛି। अति सूक्ष्म भी कहते, फिर कहते हजार सूर्य से भी तीखा, तो बात मिलती नहीं है। କେତେ ମତ ମତାନ୍ତର, କାହା ସହିତ କେଉଁ କଥାକୁ ମିଶୁନି। କହୁଛନ୍ତି ଭଗବାନ ଅତି ସୂକ୍ଷ୍ମ ଅଟନ୍ତି, ତାପରେ କହୁଛନ୍ତି ଭଗବାନ କେମିତି ଅଟନ୍ତି? ହଜାର ସୂର୍ଯ୍ୟ ଠାରୁ ତେଜମୟ, ତୀଖା ଅଟନ୍ତି କହୁଛନ୍ତି। तो बाबा कहते, जब कहते नाम रूप से न्यारा है, फिर हजार सूर्य से तीखा क्यों कहना चाहिए? ଯଦି କହୁଛନ୍ତି ପରମାତ୍ମା ନାମ ରୂପରୁ ଅଲଗା, ପୁଣି କହୁଛନ୍ତି ହଜାର ସୂର୍ଯ୍ୟ ଠାରୁ ସେ ତୀଖା ଅଟନ୍ତି, ତ କ'ଣ ପାଇଁ କହୁଛନ୍ତି? पहले तुम भी ऐसे समझते थे। ଏବେ ଆମେ କୋଶ୍ଚିନ୍ କରୁଛନ୍ତି, ହଁ, କିନ୍ତୁ ଆଗରୁ ଆମେ କ'ଣ ଭାବୁଥିଲେ କି, ଜାଣିଥିଲେ? ଆମେ ବି ଏମିତି କହୁଥିଲେ। बाप कहते ड्रामा में यह समझानी देरी से मिलनी थी। ଡ୍ରାମାରେ ଜ୍ଞାନ ଡେରିରେ ମିଳିବାର ଥିଲା। सूक्ष्म ते सूक्ष्म गुह्य बातें समझकर समझाई जाती है। ऐसे नहीं ख्याल आना चाहिए कि पहले हजारों सूर्य से तेज में कहते थे, अब फिर बिंदु क्यों कहते? ବାବା କହିଲେ ଏମିତି ଡାଉଟ୍ କରନି, ମନରେ ଦ୍ୱନ୍ଦ୍ୱ ତିଆରି କରନି। ଆଗରୁ ତ ଏମିତି କହୁନଥିଲେ ବାବା, ଏବେ କ'ଣ ପାଇଁ କହୁଛନ୍ତି? ବାବା କହୁଛନ୍ତି जब ICS पढ़ेंगे तब ICS की बात करेंगे, पहले कैसे करेंगे? ବାବା ଉଦାହରଣ ଦେଇକି ବତାଉଛନ୍ତି। ଆମର ବୁଦ୍ଧି ସେତିକି ପାୱାରଫୁଲ୍ ଥିଲା କି, ବିଶାଳ ହେଇଥିଲା? ବୁଦ୍ଧି ତ କମଜୋର ଥିଲା। ବୁଦ୍ଧି ସେତିକି ତୟାରୀ ହେବା କଥା ବାବାର ଜ୍ଞାନକୁ ବୁଝିବା ପାଇଁ। ତେଣୁ ବାବା ଆଗରୁ ବୁଝେଇ ନଥିଲେ। ଡ୍ରାମାରେ ଯେଉଁ ସମୟରେ ଅଛି ଜ୍ଞାନ ଦେବା ପାଇଁ, ସେ ସମୟରେ ଦେବେ। इसमें मूंझने की दरकार नहीं है। ड्रामा में जब बाबा को समझाना है तब समझाते। ବାବା କହିଲେ ଏଥିରେ ଦ୍ୱନ୍ଦ୍ୱ ଆଣନି ମନରେ, ଯେଉଁ ସମୟରେ ବୁଝାଇବାର ଥିବ ସେ ସମୟରେ ହିଁ ବାବା ବୁଝେଇବେ। ड्रामा में जब बाबा को समझाना तब समझाते। इनके बाद भी अर्जुन क्या क्या समझाएंगे, क्योंकि बाप का भी प्रभाव तो निकलना है ना। जैसे तुम्हारी आत्मा है वैसे यह भी आत्मा है, परम धाम में रहते हैं, उनको परम आत्मा कहते हैं। ଦେଖିବା ପାଇଁ ବାବା କେମିତି, ଯେମିତି ଆତ୍ମାର ରୂପ ସେମିତି ପରମାତ୍ମାଙ୍କର, କିନ୍ତୁ ତାଙ୍କୁ ପରମାତ୍ମା ବୋଲି କ'ଣ ପାଇଁ କୁହାଗଲା? ସବୁବେଳେ ସେ ପରମ ଧାମରେ ରୁହନ୍ତି। यहाँ जब आते तो नॉलेज देते। बाबा कहते जब पतित दुनिया होगी तब मैं पावन दुनिया बनाने आऊँगा। पुकारते भी है, हे पतित पावन, हे दुखहर्ता सुखकर्ता आओ, वह तो संगम पर आएगा। ଆମେ ଦ୍ୱାପର ଯୁଗକୁ ଡାକିକି ଆସିଲେ, ହେ ପତିତ ପାବନ ଆସ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ। ହେଲେ କେତେବେଳେ ସେ ଆସିବେ? ଶୁଣୁଛନ୍ତି ସବୁ? ବାବା କେତେବେଳେ ଆସିବେ? ସଙ୍ଗମ ଯୁଗରେ ଆସିବେ। जब रात पूरी होगी तब दिन होगा। ବାବାଜୀ ବେହଦର ଘଡ଼ି କଥା କହୁଛନ୍ତି। ବେହଦର ଘଡ଼ିରେ ଯେତେବେଳେ ରାତି ପୁରା ହବ, ସେତେବେଳେ ଯାଇକି ବାବା ଆସିବେ ଦିନକୁ ଆଣିବା ପାଇଁ, ସ୍ୱର୍ଗକୁ ଆଣିବା ପାଇଁ। पुरानी दुनिया का अंत होगा, कर्मातीत अवस्था अंत में होगी। ଏବେ କର୍ମାତୀତ ଅବସ୍ଥା ଆସିନି, ପୁରୁଷାର୍ଥ କରୁଛନ୍ତି, କିନ୍ତୁ ଅନ୍ତିମ ସମୟରେ ଆମର ସ୍ଥିତି କର୍ମାତୀତ ହେଇଯିବ। तुमको रहना भी गृहस्थ व्यवहार में है, छोड़ना भी नहीं है।
शरीर निर्वाह अर्थ व्यवहार करते हुए कमल फूल समान पवित्र रहना है। ଘର ଗୃହସ୍ଥକୁ ଛାଡ଼ିବାର ନାହିଁ, ଗୃହସ୍ଥ ଭିତରେ ରହିବା, କିନ୍ତୁ ପଦ୍ମ ଫୁଲ ସମାନ ପବିତ୍ର ବନେଇବା, ନିଜର ଜୀବନକୁ ସମ୍ପୂର୍ଣ୍ଣ ପବିତ୍ର ବନେଇବା। ଦେବତା ତ ହେ ହିଁ ପୂର୍ଣ୍ଣ ପବିତ୍ର। କଳି ଯୁଗରେ ସମସ୍ତେ ପୂର୍ଣ୍ଣ ଅପବିତ୍ର, କିନ୍ତୁ ଦେବୀ ଦେବତା ମାନେ ପୂର୍ଣ୍ଣ ପବିତ୍ର। परंतु कब और कैसे बने? जरूर पुरुषार्थ किया तब तो प्रारब्ध पाए। ଦେବୀ ଦେବତା ପଦଟା ହେଉଛି ପ୍ରାରବ୍ଧ, କିନ୍ତୁ ତା ପୂର୍ବରୁ ସେମାନେ ସଙ୍ଗମ ଯୁଗରେ ପୁରୁଷାର୍ଥ କରିଥିଲେ। ପୁରୁଷାର୍ଥ ଅନୁସାର ପ୍ରାରବ୍ଧ ବନେ। ବାବା କହୁଛନ୍ତି ପୁରୁଷାର୍ଥ ଅନୁସାରେ ଆମର ପ୍ରାରବ୍ଧ ତିଆରି ହେଉଛି। जैसा कर्म वैसी प्रारब्ध, ये तो चलता ही रहता है। अभी तो तुमको कर्म सिखलाने वाला बाप मिला है। କିଏ ମିଳିଲେ ଆମକୁ? କର୍ମ ଶିଖେଇବା ବାଲା ବାବା। उनको अच्छी रीति याद करना चाहिए। ଯେତେ ବାବାକୁ ଭଲ ରୂପରେ ମନେ ପକେଇବା, ସେତିକି ଆମର କର୍ମ ବି ଶ୍ରେଷ୍ଠ ହେବ, କର୍ମରେ ସୁଧାର ଆସିବ। ତୁମ ଏଡାପ୍ଟେଡ ବଚ୍ଚେ ହୋ। କେତେ ବଡ଼ ଟାଇଟଲ ଦେଲେ ବାବା। ଆମେ ବାବାର କୋଉ ପିଲା? ପୋଷ୍ୟ ପିଲା ନା? ବାବା ଆମକୁ ଏଡାପ୍ଟ କରୁଛନ୍ତି। मारवाड़ियों में एडॉप्शन बहुत होती है, तुम्हारी भी एडॉप्शन है, तुम इनके गर्भ से नहीं निकले हो। ଏତେ ବିକେ ଅଛନ୍ତି, ଗର୍ଭରୁ ଜନ୍ମ ହେଇପାରିବେ କି? ଆମେ ସବୁ କେମିତି ପିଲା ହେଲେ? ମୁଖ ଦ୍ୱାରା ଜନ୍ମ ନେଲେ ନା? ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ ହେଲେ। ଶିବ ବାବା ବ୍ରହ୍ମାଙ୍କର ମୁଖ ଦ୍ୱାରା ଆମକୁ ଜନ୍ମ ଦେଲେ, ପୋଷ୍ୟ କଲେ। एडॉप्शन में दोनों बाप याद रहते। ଯିଏ ଜନ୍ମଦାତା ଆଉ ଯିଏ ପାଳନା କରୁଛନ୍ତି, ଦୁଇଟା ଯା ବାପା ମନେ ରହୁଛନ୍ତି। अंत तक जानते हैं कि हम असल किसका था। ଲାଷ୍ଟ ସମୟ ପର୍ଯ୍ୟନ୍ତ ମନେ ରହୁଛି ଯେ ମୁଁ କାହାର ସନ୍ତାନ ଥିଲି। अब इनकी गोद के बच्चे बने। କିଏ ମୋତେ ଜନ୍ମ ଦେଇଥିଲେ, ଏବେ କିଏ ମୋତେ ପାଳନା କରୁଛନ୍ତି, ଦୁଇଟା ଯା ମନେ ରହୁଛି। तुम भी जानते हो हम किसके थे और किसके बने। କେମିତି ସରଳରେ ବୁଝିପାରିବା, ବାବା କେମିତି ଯୁକ୍ତିରେ ବୁଝାଉଛନ୍ତି, ଆମେ କାହାର ଥିଲେ, ଏବେ କାହାର ହେଇଛନ୍ତି। ଲୌକିକ ବାପାର ସନ୍ତାନ ଥିଲେ, ଏବେ କାହାର ସନ୍ତାନ ହେଲେ? ପାରଲୌକିକ ବାପାର ସନ୍ତାନ ହେଲେ। तो मैं एडॉप्ट हुआ हूँ परमपिता परमात्मा के पास, वह स्वर्ग का रचयिता। ଗରିବର ପିଲାଟାକୁ ଯେମିତି ସାହୁକାର ପୋଷ୍ୟ କରୁଛି, ହଁ, ଧନର ନଶା ରହୁଛି କି ନାହିଁ, ମୁଁ କାହାର ସନ୍ତାନ ହେଇଛି, ସେମିତି ଆମେ କାହାର ସନ୍ତାନ ହେଇଛନ୍ତି? ଯିଏକି ସ୍ୱର୍ଗର ରଚୟିତା। उनकी रचना कितना समय चलती है? ବର୍ତ୍ତମାନ ସମୟରେ ବାବା ଯେଉଁ ଆସିକି ଆମକୁ ନଲେଜ ଦେଉଛନ୍ତି, ହଁ, ଯୋଗ୍ୟ ବନାଉଛନ୍ତି, ତ ତାଙ୍କର ରଚନା କେତେ ସମୟ ଚାଲୁଛି? ବାବା ଯେଉଁ ସମ୍ପତ୍ତି ଦେଉଛନ୍ତି କେତେ ସମୟ ଚାଲୁଛି? आधा कल्प चलता है। नरक का रचयिता रावण, उनका भी आधा कल्प चलता है। सतो प्रधान से तमो प्रधान बनते, यह समझ की बात है। कुछ समझ में न आए तो क्या करो? ଯଦି କିଛି ବୁଝିପାରିଲେନି କ'ଣ କରିବେ? ବାବା ମନେ ପକେଇବେ। ଆଉ କ'ଣ କରିବେ? ମନେକର କିଛି ବୁଝିପାରିଲେନି, ନ ବୁଝିଲେ ବି ଚଳିବ, ହେଲେ କ'ଣ ବୁଝିବା ତ ଦରକାର। କାହାକୁ ପଚାରିବେ? बाबा कहते कुछ समझ में न आए तो पूछना चाहिए। जब सूर्य चांद को ग्रहण लगता है तो कहते हैं दे दान तो छूटे ग्रहण। सूर्य चांद को माँ बाप कहा जाता। ଯୋଉ ସ୍ଥୂଳରେ ଆମେ ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ଦେଖୁଛନ୍ତି, ତାଙ୍କୁ ବର୍ଷକୁ ଥରେ ଗ୍ରହଣ ଲାଗୁଛି। ହଁ, କହୁଛନ୍ତି ଦାନ କଲେ ଗ୍ରହଣରୁ ମୁକ୍ତ ହେଇଯିବେ।
ତ ଏଇଠି ଗ୍ରହଣ କାହାକୁ ଲାଗିଛି? ସୂର୍ଯ୍ୟଚନ୍ଦ୍ରକୁ ମଧ୍ୟ ମା ବାପା କହୁଛନ୍ତି ନା। ତ ଏଇଠି ଆମର ମାତା ପିତା କିଏ? ଶିବ ବାବାକୁ ତ ଗ୍ରହଣ ଲାଗିବନି ନା। ମା ବାପା କିଏ? ମମ୍ମା ବାବା, ତାଙ୍କୁ ବି ଗ୍ରହଣ ଲାଗୁଛି। यहाँ भी मेल फीमेल से दोनों को ग्रहण लगता, तब कहते पांच विकारों का दान दे दो। ଏଠି ମେଲ୍ ଫିମେଲ୍ ହେଉଛନ୍ତି ବ୍ରହ୍ମା ବାବା ମମ୍ମା, ତାଙ୍କୁ ବି ଗ୍ରହଣ ଲାଗୁଛି। ତେଣୁ ଏଠି କ'ଣ କୁହାଯାଉଛି? କେବଳ ତାଙ୍କୁ ହିଁ ଗ୍ରହଣ ଲାଗିଛି କି? ଆମ ସମସ୍ତଙ୍କୁ ଗ୍ରହଣ ଲାଗିଛି। ତେଣୁ ବାବା କହୁଛନ୍ତି ପାଞ୍ଚ ବିକାରକୁ ଦାନରେ ଦେଇଦିଅ, ତେବେ ଗ୍ରହଣରୁ ମୁକ୍ତ ହେଇପାରିବ। वो तो वर्ष में एक दो बारी ग्रहण लगता, ये तो कल्प की बात है। ସୂର୍ଯ୍ୟ ଚନ୍ଦ୍ରକୁ ଥରେ ମାତ୍ର ଲାଗୁଛି ବର୍ଷରେ, ଥରେ ଦୁଇଥର, କିନ୍ତୁ ଆମକୁ ଏଠି ବାବା କଳ୍ପର କଥା କହୁଛନ୍ତି। କେବେଠାରୁ ଗ୍ରହଣ ଲାଗିଲା ଆତ୍ମାକୁ? ଦ୍ୱାପର ଯୁଗରୁ ନା ନାଇଁ? କେତେ ଜନ୍ମର ଗ୍ରହଣ ଲାଗିଛି, ଅଧା କଳ୍ପର। ତ ଏତେ ଗ୍ରହଣ କଡ଼ା ରୂପରେ ଲାଗିଛି, ସେଥିରୁ ମୁକ୍ତ ହେବା ପାଇଁ ହେଲେ ବାବା କହୁଛନ୍ତି ଦାନରେ ଦେଇଦିଅ, କେବଳ ମୋତେ ହିଁ ମନେ ପକାଅ। वह आकर एक ही बार दान लेते। मनुष्य बिल्कुल संपूर्ण काले बन गए। आयरन एज है, सच्चे सोने में अलाय पड़ने से काला हो जाता। नया घर पुराना घर, नए बच्चे और बूढ़े में फर्क तो है ना। छोटा बच्चा कितना मीठा प्रिय लगता है, सब उनको चूमते हैं, गोद में बिठाते हैं। ଦେଖନ୍ତୁ ଛୋଟ ପିଲାଟା କେତେ ସବୁ ସ୍ନେହ କରୁଛନ୍ତି, है ନା? ସମସ୍ତଙ୍କୁ ସେ ପ୍ରିୟ ଲାଗେ। पुराना जर्जरीभूत हो जाता तो कहते कहाँ शरीर छूटे तो अच्छा। ଛୋଟ ପିଲାଟା କ'ଣ କରୁଛନ୍ତି? ଆଶୀର୍ବାଦ ଦଉଛନ୍ତି, ଜିତେ ରହ। ସେଇ ପିଲାଟା ଯେତେବେଳେ ବୁଢ଼ା ହେଇଯାଉଛି କ'ଣ କରୁଛନ୍ତି? ଜଲ୍ଦି ଶରୀର ଛାଡ଼ିଦେଲେ ଭଲ, କେତେ ସିଏ ସହନ କରିବ ନା ନାଇଁ? ज़्यादा दुख क्यों सहन करे? आत्मा एक शरीर छोड़ जाकर दूसरा लेती है। ସମସ୍ତେ ଚାହୁଁଛନ୍ତି ନା ଯେ ବୃଦ୍ଧ ବ୍ୟକ୍ତିଟା ବେଶୀ କଷ୍ଟ ପାଉଛି ବିମାରରେ, ଜଲ୍ଦି ଶରୀର ଛାଡ଼ିଦେଲେ ବହୁତ ଭଲ। ସେମିତି ବାବା ମଧ୍ୟ ଯେତେବେଳେ ସଙ୍ଗମ ଯୁଗରେ ଆସୁଛନ୍ତି, ବାବା ଚାହୁଁଛନ୍ତି ମୋର ପିଲାମାନେ ସବୁ ରୋଗୀ ହେଇଗଲେଣି, ସୃଷ୍ଟି ବୁଢ଼ା ହେଇଗଲାଣି, ଆଉ କେତେ ସହନ କରିବେ, ତେଣୁ ଜଲ୍ଦି ଜଲ୍ଦି ଶରୀର ଛାଡ଼ିଲେ ଭଲ। ବାବା କହୁଛନ୍ତି ଜଲ୍ଦି ତୟାର ହୁଅନ୍ତୁ ଯିବା ପାଇଁ, ସେତିକି ପୁରୁଷାର୍ଥ ତ କରିବା ଦରକାର ନା। यहाँ हम बीमार को मरने नहीं देते, फिर भी जितना सुने उतना अच्छा। ହଁ, ବାବା କହୁଛନ୍ତି ସଙ୍ଗମ ଯୁଗ ଯେତିକି ଛୋଟ ହଉ ସେତିକି ଭଲ ଭାବୁଛନ୍ତି କି? ଭାବୁଛନ୍ତି ଜଲ୍ଦି ଜଲ୍ଦି ଶରୀର ଛାଡ଼ିଦେବା। ବାବା କହୁଛନ୍ତି ନାଇଁ, ବିମାର ହେଲେ ବି ଏଠି ଆମେ କ'ଣ କରୁଛନ୍ତି? ମରିବା ପାଇଁ ଦଉନାହାନ୍ତି, କହୁଛନ୍ତି ବଞ୍ଚିକି ରୁହ, ପୁରୁଷାର୍ଥ କର, ଯେତିକି ଶୁଣିବେ ଜ୍ଞାନକୁ ସେତିକି ଭଲ। शिव बाबा और वर्षे को याद करते रहे। बीमारी ସମୟରେ ମଧ୍ୟ ଜ୍ଞାନକୁ ଶୁଣ, ବାବାକୁ ମନ ପକାଅ, ବର୍ଷାକୁ ମନ ପକାଅ। बीमारी में जब ज़्यादा पीड़ा होती है तो सब भूल जाता, बाकी जिसका किसमें भाव होता है वो सामने आ जाता। ବିମାରୀରେ ବେଶୀ ପୀଡ଼ା ହେଉଛି, ଶାରୀରିକ କଷ୍ଟ ବେଶୀ ହେଉଛି, ସେ ସମୟରେ ସବୁ କିଛି ଭୁଲି ଯାଉଛନ୍ତି, କିନ୍ତୁ ସାମ୍ନାରେ କାହାର ଚିତ୍ର ଆସୁଛି? ଯାହା ପ୍ରତି ମୋହ ଥିବ, ଯାହା ପ୍ରତି ଭାବ ଥିବ। तुम्हारा तो वायदा है, मेरा तो एक शिव बाबा, दूसरा ना कोई। ବାବା କହୁଛନ୍ତି ବାଇଦା କରୁଛ ଅଧା କଳ୍ପରୁ, ହଁ ନାଇଁ, ମୋର ଏକ ଶିବ ବାବା, ଦ୍ୱିତୀୟରେ ଆଉ କିଏ ନାହିଁ। ଏବେଠୁ ଯଦି ଆମେ ପକ୍କା କରିଛନ୍ତି, ତେବେ ଅନ୍ତିମ ସମୟରେ କେବଳ ବାବାର ସ୍ମୃତି ହିଁ ରହିବ। फिर दूसरे किसको याद क्यों करते? ବାବା କହିଲେ ଯଦି ପ୍ରତିଜ୍ଞା କରୁଛ, ବାଇଦା କରୁଛ, ଏକ ବାବା ଦ୍ୱିତୀୟରେ କିଏ ନାହିଁ, ତ ତୃତୀୟ ବ୍ୟକ୍ତି କେମିତି ମନେ ପଡ଼ିବ? ତୃତୀୟରେ ଆଉ କିଏ ମନେ ପଡ଼ିବେ? बाप कहते मेरे बिगर किसी की स्मृति न आए। ବାବା ପକ୍କା କରୁଛନ୍ତି, ଲାଷ୍ଟ ସମୟରେ ମୋର ସ୍ମୃତି ଛଡ଼ା ଆଉ କେହି ବି ମନେ ନ ପଡ଼ନ୍ତୁ। गाया हुआ है अंत काल जो स्त्री सिमरे, सारा श्लोक कह देते, अर्थ कुछ भी नहीं समझते। ଏମିତି ଶ୍ଲୋକ ଅଛି ଶାସ୍ତ୍ରରେ। ଅନ୍ତ ସମୟରେ ଯିଏ ସ୍ତ୍ରୀକୁ ମନେ ପକେଇବ, ସିଏ ବେଶ୍ୟା ଯୋନିରେ ଜନ୍ମ ନେବ। है सारी संगम की बात जो भक्ति में गाते, इसी समय सिर्फ तुमको बाप और वर्से को याद करना। श्री नारायण तुम्हारी प्रारब्ध है तो अर्थ पूरा बुद्धि में होना चाहिए। बिगर अर्थ तो बहुत याद करते रहते। पिछाड़ी में जिसके साथ जास्ते प्रीत होती वही याद आते। ଯାହା ସହିତ ବେଶୀ ସ୍ନେହ ଥିବ, ଲାଷ୍ଟ ସମୟରେ ସିଏ ହିଁ ମନେ ପଡ଼ିବ। ତେଣୁ ବାବା କୃଷ୍ଣ ଏବେଠାରୁ ଯାହାଠୁ ଆମର କୌଣସି ବ୍ୟକ୍ତି ହଉ, ବସ୍ତୁ ହଉ, କାହା ସହିତ ଯଦି ବି ଅଛି ପ୍ରୀତ, ସେଥିରୁ ବାହାର କର ଆଉ ଏକ ବାବା ସହିତ ସଚ୍ଚା ପ୍ରୀତ ରଖ, ହେଲେ ଅନ୍ତ ସମୟରେ ବାବା ମନେ ପଡ଼ିବେ। ବଡ଼ା ଖବରଦାର रहना चाहिए। ବାବାଜୀ ସାବଧାନ କରୁଛନ୍ତି। ହଁ, ସବୁଥିରୁ ପ୍ରୀତ କଟେଇକି ମୋ ସହିତ ପ୍ରୀତି ଯୋଡ଼। तुमको याद करना है एक बाप को। ବାବାଜୀ ପକ୍କା କରୁଛନ୍ତି, କେବଳ ମୋର ସ୍ମୃତିରେ ରୁହ, ଲାଷ୍ଟରେ ଯେମିତି ମୋର ସ୍ମୃତି ହିଁ ଆସୁ। बाप कहते मन मना भव। तुम बच्चे कहते हो बाबा हम कल्प कल्प आपसे मिलते हैं, यह ज्ञान आपसे मधुबन में आकर लेते। ବାବା କହୁଛନ୍ତି, ପିଲାମାନେ କହୁଛନ୍ତି, ବାବା ଆମେ କଳ୍ପ କଳ୍ପ ଏମିତି ଅନେକ ଥର ଆସୁଛୁ ମଧୁବନରେ ଆପଣଙ୍କ ସହିତ ମିଶିବା ପାଇଁ, ଦୃଷ୍ଟି ନେବା ପାଇଁ, ଜ୍ଞାନ ଏମିତି ଶୁଣୁଛୁ। यह है ବଶୀକରଣ ମନ୍ତ୍ର। ବଶୀକରଣ ମନ୍ତ୍ର କୋଉଟା? मन मना भव। सतगुरु है तो तुम्हें मंत्र भी ऐसा देता जो तुम अमर बन जाओ। यह है माया पर जीत पाने का मंत्र। ବାବା जो ବଶୀକରଣ ମନ୍ତ୍ର ଦେଲେ, ମନମନା ଭବର ମହାମନ୍ତ୍ର ଦେଲେ, ଯାହାଦ୍ୱାରା ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବା, କାଳ ଉପରେ ବିଜୟ ପ୍ରାପ୍ତ କରିପାରିବା। इस पर गाते तुलसीदास चंदन घिसे, यह भी अब की बात है जो बाद में गाई जाती है। ଭକ୍ତିରେ ଯାହା ବି ଗାୟନ ଅଛି, ବର୍ତ୍ତମାନ ସମୟର କଥା। କ'ଣ ଗାୟନ ଅଛି? ତୁଳସୀଦାସ ଚନ୍ଦନ ଘିସେ। ବାବା କହୁଛନ୍ତି ୟାଦ ରୂପୀ ଚନ୍ଦନକୁ ଘଷ, କେବଳ ମୋର ସ୍ମୃତିରେ ରୁହ। तुम बच्चों को राज तिलक मिल रहा है बाप और वर्से को याद करने से। बाप और बादशाही को याद कर शरीर छोड़ेंगे तो राजाई तिलक मिल जाएगा। ବାବା କ୍ଲିୟର କରିଦେଲେ, ବାବାକୁ ଆଉ ବାଦଶାହୀକୁ ମନେ ପକେଇକି ଯଦି ଶରୀର ଛାଡ଼ିବେ, ତେବେ ସତ୍ୟଯୁଗରେ ରାଜାର ତିଲକ ମିଳିଯିବ। ଏକ ତ नहीं ମିଲେଗା, ଜଣକୁ ମିଳିବ କି? ଜଣେ ରାଜ୍ୟ କରିବେ କି? माला 108 की भी है, 16,108 की भी है। अब तो सिर्फ तुमको एक्यूरेट बाबा को याद करना है। एक्यूरेट याद କୋଉଟା? ବାବା କହୁଛି ମୋତେ ସଠିକ ରୂପରେ ମନେ ପକାଅ। ସଠିକ ୟାଦ କୋଉଟା? ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇବା, ଏଇଟା ହେଉଛି ଏକ୍ୟୁରେଟ୍ याद। बाबा के लिए कहते तुम्हारी गतमत तुम ही जानो, सो बराबर है। सदगति दाता वह है, वही जाने। आगे तो सिर्फ गाते थे अर्थ रहित, उसको कहा जाता है अनर्थ, प्राप्ति कुछ भी नहीं। मनुष्य दान पुण्य आदि करते रहते, उतरते ही आए, प्राप्ति कुछ भी नहीं। आसुरी मत पर सब अनर्थ हो गया। ମନୁଷ୍ୟ ଯାହା ବି ଦାନ ପୁଣ୍ୟ କରୁଥିଲା, କିଛି ବି ତାର ଅର୍ଥ ନାହିଁ, ଅନର୍ଥ, କିଛି ବି ପ୍ରାପ୍ତି ନାହିଁ। ଯେତେ ଯାହା କଲେ ବି ତାକୁ ସିଡ଼ି ତଳକୁ ଓହ୍ଲେଇବାକୁ ପଡ଼ିଲା। यह भी नारायण की पूजा करते थे, अब फिर पुजारी से पूज्य बन रहे हैं प्रैक्टिकल में। କାହା କଥା କହୁଛନ୍ତି ବାବା? ବ୍ରହ୍ମା ବାବାଙ୍କର କଥା। ବ୍ରହ୍ମା ବାବା ବି ନାରାୟଣଙ୍କର ଭକ୍ତ ଥିଲେ, ପୂଜାରୀ ଥିଲେ। ତ ସିଏ ଏବେ ପ୍ରାକ୍ଟିକାଲରେ ପୂଜାରୀରୁ ପୂଜ୍ୟ ହେଉଛନ୍ତି। अब तुम बच्चे जानते हो शिव बाबा हमको पढ़ाते हैं। ବୁଦ୍ଧି ଏଇଠି ଅଛି? ବାବା କହୁଛନ୍ତି ବୁଦ୍ଧି ଯଦି ଏଇଠି ନାହିଁ, ଯାହା ଶୁଣିଲେ ବି କିଛି ବି ମନେ ରହିବନି। କାନ ପାଖରେ ବୁଦ୍ଧି ଅଛି? ଦେଖିଲେ ଟିକେ ଅଛି ନା କୁଆଡ଼େ ବୁଲିବାକୁ ପଳେଇଛି? ଯାଇନି? ବାବା କହୁଛନ୍ତି ବୁଦ୍ଧିରେ ପ୍ରଥମେ ଧାରଣା କର, ତାପରେ କର୍ମରେ ଆସିବ। ହେଲେ ଶୁଣିଲେ ତ ମନେ ରହିଲେ ତ ହବ ନା। ତ କିଏ ପଢ଼ଉଛନ୍ତି ଆମକୁ? ବାବା ପଢ଼ଉଛନ୍ତି। यह तो पक्का याद रखना, ମଝିରେ ମଝିରେ ଭୁଲି ଯିବାନି। ହଁ, ମୁରଲି ସାରା ଆମେ ଯେତେ ସମୟ ଶୁଣୁଛନ୍ତି ବାବାର ସ୍ମୃତିରେ ଆମେ ଶୁଣିବା। କିଏ ମୋତେ ପାଠ ପଢ଼ଉଛନ୍ତି? ବାବା ପଢ଼ଉଛନ୍ତି। ଏଇଟା ପକ୍କା ରୂପରେ ୟାଦ ରଖିବା। ନେଇ ତ ବିକର୍ମ ବିନାଶ ନେଇ ହୋଙ୍ଗେ। ଯଦି ବାବାର ସ୍ମୃତି ରହିବନି, ବିକର୍ମ ବିନାଶ ହେବନି। यह योग की भट्टी मोस्ट वैल्यूएबल है, मुक्ति भी मिलती है ना। ବାବାଜୀ କହିଛନ୍ତି ଯୋଗର ଭଟ୍ଟି ବହୁତ ମୂଲ୍ୟବାନ। ଆକୁ ଯୋଗର ଅଗ୍ନି ବୋଲି କୁହାଯାଉଛି। କ'ଣ ପାଇଁ ଅଧିକ ମୂଲ୍ୟବାନ, ଅତି ମୂଲ୍ୟବାନ କ'ଣ ପାଇଁ କୁହାଗଲା? କାରଣ ଏ ଯୋଗ ଅଗ୍ନିରେ, ଯୋଗର ଭଟ୍ଟିରେ ଆତ୍ମାର ସବୁଜା ବିକର୍ମ ବିନାଶ ହେଉଛି, ଆତ୍ମା ପତିତରୁ ପାବନ ହେଉଛି, ମାନେ ତାର ସାରା ଜଙ୍କ ସଫା ହେଉଛି। ଅଧା କଳ୍ପର ଯେଉଁ ଜଙ୍କ ଲାଗିଛି, है ना। कोई कहते हमको मन की शांति चाहिए, परंतु पहले यह बताओ तुमको अशांत किसने किया? ସମସ୍ତେ ଚାହୁଁଛନ୍ତି ମନକୁ କେମିତି ଶାନ୍ତି ମିଳିବ। ବାବା କହୁଛନ୍ତି ପଚାର ଅଶାନ୍ତ କିଏ କଲା? ଯଦି ଶାନ୍ତି ଚାହୁଁଛନ୍ତି ତ ମନ ଅଶାନ୍ତ କେମିତି ହେଲା? ଜରୁର ପହଲେ ଶାନ୍ତି ଥି। ଏବେ ଯଦି ଚାହୁଁଛନ୍ତି ମୋର ମନ ଅଶାନ୍ତ ହେଇଗଲା, ତ ପୂର୍ବରୁ शांति थिला। अभी अशांत बने हो तब तो शांति मांगते हो। शांति तो सारी दुनिया में चाहिए। एक को शांति मिलने से कुछ हो न सके। ସାରା ଦୁନିଆ ଅଶାନ୍ତ ଭିତରେ ଅଛି, ସାରା ଦୁନିଆ ଚାହୁଁଛି ଶାନ୍ତି ଦରକାର। ଜଣକୁ ଯଦି ଶାନ୍ତି ମିଳିଗଲା କାମ ଚଳିବ କି? ସମସ୍ତଙ୍କୁ ତ ହେଲେନି। एक को शांति मिलने से सारी दुनिया में थोड़ी शांति हो सकेगी। अशांत किसने किया है, मूंझ पड़े हैं। ବାବା କହୁଛନ୍ତି ଅଶାନ୍ତ କିଏ କଲା, ଏଥିରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। समझाया जाता है शांति धाम, सुख धाम और यह है दुख धाम। सुख धाम में मनुष्य बहुत थोड़े थे। उस समय बाकी सब आत्माएं शांति धाम में थी। ବାବା ସେର କରିବାକୁ ନେଇଗଲେ। କୋଉଠିକି ନେଇଗଲେ? କୋଉ ଚିତ୍ରରେ ଦେଖାହେଇଛି? ତିନି ଲୋକରେ ନା, ତିନି ଲୋକକୁ ଦର୍ଶନ କରୁଛନ୍ତି ବାବା। ଏଇଟା ହେଉଛି ଦୁଃଖଧାମ, ତାପରେ ଏଠି ସୁଖଧାମ ବନେଇବ, ତାପରେ କୋଉଠିକି ଯିବେ? ପରମ ଧାମକୁ ଯିବେ। ତୁମକୁ ଶାନ୍ତି वहाँ ମିଲେଗି। ପ୍ରକୃତ ଶାନ୍ତି କୋଉଠି ମିଳିବ ଆତ୍ମାକୁ? ନିଜ ଘରେ, ପରମ ଧାମ ଘରେ। तो यहाँ मिल न सके, यहाँ तो है ही दुख धाम। दुख में अशांति होती है, ये तो बहुत सहज है किसको भी समझाना। सुख शांति का वर्षा देने वाला एक ही बाप है। सतयुग में सुख शांति दोनों ही है। यहाँ आत्मा चाहती है मेरा मन शांत हो। ଏଇଠି ଆତ୍ମା ଚାହୁଁଛି ମୋତେ ଶାନ୍ତି ଦରକାର, ମୋର ମନ ଶାନ୍ତ ହେଇଯାଉ। ଏଠି ତ ସମ୍ଭବ ନାହିଁ। ଆର ନାଁ ହେଉଛି ଦୁଃଖଧାମ, ତ ଏଇଠି ଶାନ୍ତି କେମିତି ମିଳିବ?
ହଁ, ପୁରା ଶାନ୍ତି ଶାନ୍ତିଧାମରେ ମିଳୁଛି। ସତ୍ୟ ଯୁଗରେ ମଧ୍ୟ ସୁଖ ଶାନ୍ତି ଦୁଇଟା ଯାକ ଥିବ। ତ ଯାଅ ତୁମ अपने ଘର ପରମ ଧାମ। ଯଦି ଶାନ୍ତି ଚାହୁଁଛନ୍ତି କୋଉଠିକି ଗଲେ ମିଳିବ? ପରମ ଧାମକୁ ଗଲେ। परंतु पतित फिर जा भी न सके, इसलिए बाबा समझाते मुझे याद करो तो अंतमति सो गति हो जाएगी। ପରମଧାମ ଘରକୁ ପତିତ ଆତ୍ମା ତ ଯାଇପାରିବନି, ତେଣୁ ପାବନ ହେବାକୁ ପଡ଼ିବ। କେମିତି ହେବେ? ବାବା ବିଧି ବତେଇଛନ୍ତି। ବାବାର ୟାଦରେ ଆତ୍ମା ପତିତରୁ ପାବନ ହେଇପାରିବ ଆଉ ସେ ଘରକୁ ଯିବା ପାଇଁ ଯୋଗ୍ୟ ହେଇପାରିବ। बाप और वर्से को याद करो, परंतु माया ऐसी है जो पवित्र बनने नहीं देती। ଆମେ ବାବାକୁ ମନେ ପକାଇବାକୁ ଚାହୁଁଛନ୍ତି, କିନ୍ତୁ ମାୟା କ'ଣ କରୁଛି? ମନେ ପକାଇବାକୁ ଦଉନି, ପବିତ୍ର ବନେଇବା ପାଇଁ ଦଉନି। अबलाओं पर देखो कितने अत्याचार होते, विष बिगर रह न सके। बाबा के पास अनेक प्रकार के समाचार आते। सबसे पहले विष काम महाशत्रु की है। बाबा कहते बच्चे विष छोड़ो, काला मुंह नहीं करो, तो कहते कोशिश करेंगे। ବାବା କହୁଛନ୍ତି ବିଷ ହେଉଛି କୋଉଟା? ବିକାର। ବିକାରକୁ ଛାଡ଼, କଳା ମୁହଁ କରନି, ଏ ଅନ୍ତିମ ଜନ୍ମ ପବିତ୍ରତାକୁ ଧାରଣ କର। କିନ୍ତୁ ପିଲାମାନେ କହୁଛନ୍ତି କେତେ ବାବା ଦେଖିବୁ, ଚେଷ୍ଟା କରିବୁ। ଚେଷ୍ଟା କରିବା ନା କରିକି ଦେଖେଇବା? यह जहर है आदि मध्य अंत दुख देने वाला। ହଁ, ଜହର କୋଉଟା? ବିକାର ଭିତରୁ ସବୁଠୁ ମୁଖ୍ୟ କୋଉଟା? କାମ ବିକାର, ଯିଏକି ଆଦି ମଧ୍ୟ ଅନ୍ତ ଦୁଃଖ ଦବା ବାଲା। परंतु तकदीर में नहीं है तो सुनते ही नहीं। ଜାଣୁଛନ୍ତି, ସବୁ ବୁଝୁଛନ୍ତି, ନଲେଜ ଅଛି, କିନ୍ତୁ ଯଦି ଭାଗ୍ୟରେ ନଥିବ ସେମାନେ ଶୁଣିବେନି। आत्माओं को बाप बैठे समझाते, आज से विकार में नहीं जाना, तो मुंह नीचे कर देते। ଆତ୍ମାମାନଙ୍କୁ ବାବା ବୁଝାଉଛନ୍ତି ଆଜିଠୁ ବିକାରରେ ଯାଅନି, ତ ମୁହଁ ତଳକୁ କରିଦେଉଛନ୍ତି। ଆରେ କାମ ମହାଶତ୍ରୁ ହେ, ଇଏ ଆଚ୍ଛା ଥୋଡ଼ି ହେ। ପିଲାମାନଙ୍କ ଭିତରେ ସେତିକି ହିମ୍ମତ ନାହିଁ କରିକି ଦେଖେଇବା ପାଇଁ। ହଁ, ବାବା କହୁଛନ୍ତି ସେଇଟା କ'ଣ ଭଲ କଥା କି? ସେ ତ ଆମର ମହାଶତ୍ରୁ। यह विशेष वर्ल्ड सब पतित है, सतयुग में सभी संपूर्ण निर्विकारी है। अच्छा, मात पिता बाप दादा के कल्प अथवा 5000 वर्ष के बाद मिले हुए मीठे मीठे सिकीलधे बच्चों को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा फर्स्ट पॉइंट, टाइम बहुत छोटा है, इसलिए बाप का पूरा पूरा मददगार बनकर रहना है। ବାବାଜୀ ବେହଦର ଘଡ଼ି କଥା କହିଛନ୍ତି। ବେହଦର ଘଡ଼ିରେ ବହୁତ କମ୍ ସମୟ ବାକି ଅଛି, है ନା? ତେଣୁ କମ୍ ସମୟରେ କ'ଣ କରିବାର ଅଛି? ନିଜକୁ ପୁରା ତୟାର କରିବାର ଅଛି ଆଉ ବାବାର ପୁରା ମଦଦଗାର ବନିକି ରହିବା। ପୁରା ମଦଦଗାର ଅର୍ଥ ବାବାକୁ ମନେ ପକାଇବା, ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇବା ପାଇଁ କହିବା, ନିଜକୁ ପରିବର୍ତ୍ତନ କରିବା, ନିଜକୁ ପାବନ କରିବା ଅର୍ଥ ବାବାର ମଦଦଗାର ହେଲେ। बाप और वर्से को याद करना और दूसरों को भी कराना है। ବାବାକୁ ଆଉ ବର୍ଷାକୁ ମନେ ପକାଇବା, ଅନ୍ୟମାନଙ୍କୁ ମଧ୍ୟ ସାବଧାନ କରାଇବା ମନେ ପକାଇବା ପାଇଁ। सेकंड पॉइंट, अंत समय में एक बाप की याद रहे, इसके लिए दिल की प्रीत एक बाप से रखनी है। ଅନ୍ତିମ ସମୟରେ ଯେମିତି ଏକ ବାବାର ସ୍ମୃତି ରହୁ, ତା ପାଇଁ ଏବେଠାରୁ ଅଭ୍ୟାସ ଜରୁରୀ। ଏବେଠୁ ପକ୍କା କରିବାର ଅଛି। କାହା ପ୍ରତି ବି ଆମର ଦିଲର ପ୍ରୀତ ନ ରହୁ, ଦିଲର ପ୍ରୀତ କେବଳ ଏକ ବାବା ସହିତ ହିଁ ରହୁ। बाप बिगर और कोई की स्मृति न आए, इसके लिए खबरदार रहना है। ବାବା କହୁଛନ୍ତି ସାବଧାନ ରୁହ, ନିଜକୁ ସାବଧାନ ରଖ, ବାବା ବିନା ଯେମିତି ଆଉ କାହାର ସ୍ମୃତି ନ ଆସୁ। ଏଇଟା ଲାଷ୍ଟ ସମୟରେ କେମିତି ହେବ? ଏବେଠୁ ଅଭ୍ୟାସ କରିଥିଲେ ତ ହେବ। ତେଣୁ ଏ ଅଭ୍ୟାସ ଜରୁରୀ। वरदान, सोचना, कहना और करना इन तीनों को समान बनाने वाले बाप समान संपन्न भव। बाप दादा अब सभी बच्चों को समान और संपन्न देखना चाहते हैं। बाप दादा ଅର୍ଥାତ୍ ଶିବ ବାବା, ବ୍ରହ୍ମା ବାବା ତ ଦୁଇ ଜଣ ଯାକ ଚାହୁଁଛନ୍ତି ମୋର ସବୁ ପିଲାମାନେ ମୋର ସମାନ ସମ୍ପନ୍ନ ଆଉ ସମାନ ହେଇଯାଆନ୍ତୁ। संपन्न बनने के लिए सोचना, कहना और करना तीनों समान हो। ଆମେ ଯଦି ସମ୍ପନ୍ନ ହେବା ପାଇଁ ଚାହୁଁଛନ୍ତି ବାବା ସମାନ, ତ କ'ଣ କରିବାକୁ ପଡ଼ିବ? ପୁରୁଷାର୍ଥ ଆମର ଭାବିବା, କହିବା ଆଉ କରିବା, ଏ ତିନିଟା ଯାକ ସମାନ କରିବାର ଅଛି। इसके लिए सब तैयारी भी करते हो, संकल्प भी है, इच्छा भी यही है। ତିନିଟା ଯାକ କେମିତି ସମାନ ହଉ, ବାବା ସମାନ ସମ୍ପନ୍ନ ସମାନ କେମିତି ହବୁ, ତା ପାଇଁ ତୟାରୀ ମଧ୍ୟ କରୁଛନ୍ତି, ତାର ପାଇଁ ସଂକଳ୍ପ ମଧ୍ୟ ଅଛି। ମନରେ ସଂକଳ୍ପ ଚାଲୁଛି ମୋତେ ଏମିତି ହେବାର ଅଛି, ଇଚ୍ଛା ବି ରଖିଛନ୍ତି। लेकिन ये इच्छा पूरी तब होगी जब और सब इच्छाओं से इच्छा मात्रम अविद्या बनेंगे। ଏଇ ଗୋଟେ ଇଚ୍ଛା କେତେବେଳେ ପୁରା ହେବ? ସମସ୍ତଙ୍କର ଗୋଟେ ଇଚ୍ଛା କେଉଁଟା? ମୋତେ ବାବା ସମାନ ସମ୍ପନ୍ନ ଆଉ ସମାନ ହେବାର ଅଛି। ଏ ଗୋଟେ ଇଚ୍ଛା ପୁରା କ'ଣ ପାଇଁ ହେଉନି? ମନରେ ହଦର ଇଚ୍ଛା କେତେ ସବୁ ଜାଗ୍ରତ ହେଇଯାଉଛି, ନା? ଇଚ୍ଛା ରହୁଛି କି ନାହିଁ? ମୋତେ ମାନ ମିଳୁ, ମୋତେ ଶାନ ମିଳୁ, ମୋତେ ଏଇଟା ଦରକାର, ସେଇଟା ଦରକାର। ଯେତେ ମନରେ ଇଚ୍ଛା ଜାଗ୍ରତ ହେବ ହଦର, ସେତିକି ସମାନ ଆଉ ସମ୍ପନ୍ନ ହେବାଠାରୁ ଦୂରରେ ରହିବା। ଏ ଇଚ୍ଛା କେବେ ବି ପୁରା ହେବନି। छोटी छोटी अनेक प्रकार की इच्छाएं हाँ इसी एक इच्छा को पूर्ण करने नहीं देती। ତେଣୁ ବାବା କହୁଛନ୍ତି ସବୁ ଇଚ୍ଛା ଠାରୁ ଅବିଦ୍ୟା ହେଇଯାଅ, କିଛି ବି ଇଚ୍ଛା ରଖନି, କେବଳ ଗୋଟେ ଇଚ୍ଛା ରଖ, ମୋତେ ବ୍ରହ୍ମା ବାବା ସମାନ ସମ୍ପନ୍ନ ହେବାର ଅଛି, ସମ୍ପୂର୍ଣ୍ଣ ହେବାର ଅଛି, ବ୍ରହ୍ମା ବାବା ସମାନ ହେବାର ଅଛି। ଯଦି ଗୋଟେ ଇଚ୍ଛା ସବୁବେଳେ ରହିଲା, ଗୋଟେ ଲକ୍ଷ୍ୟ ଆମେ ରଖିଲେ, ତେବେ ଅନେକ ପ୍ରକାର ଯେଉଁ ଛୋଟ ମୋଟ ଇଚ୍ଛା ଆମର ଜାଗ୍ରତ ହେଉଛି ସେସବୁ ସମାପ୍ତ ହେଇଯିବ। ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଯେଉଁଟାକି ବାପ ଦାଦା ଚାହୁଁଛନ୍ତି ଯେ ମୋର ପିଲାମାନେ ମୋ ସମାନ ହେଇଯାଆନ୍ତୁ। स्लोगन, अव्यक्त व कर्मातीत स्थिति का अनुभव करना है तो कथनी, करनी और रहनी को समान बनाओ। ବାବା କହୁଛନ୍ତି କ'ଣ କରିବାର ଅଛି? ଅବ୍ୟକ୍ତ ଅର୍ଥ ଫରିସ୍ତା ବା କର୍ମାତୀତ ସ୍ଥିତିକୁ ଯଦି ଆମେ ଅନୁଭୂତି କରିବାକୁ ଚାହୁଁଛନ୍ତି, ହଲକା ସ୍ଥିତି, ତ ତା ପାଇଁ ପୁରୁଷାର୍ଥ କେଉଁଟା ଜରୁରୀ? କଥନୀ ଅର୍ଥ ଆମର ବାଣୀ, କର୍ଣ୍ଣି ଅର୍ଥ ଆମର କର୍ମ, ରେହନୀ ଅର୍ଥ ରେହନ ସହନ ବା ଆମର ବ୍ୟବହାର। ତ ଏ ତିନିଟା ଯାକୁ ଯଦି ଆମେ ସମାନ କରିବା, ତେବେ ଆମର ସ୍ଥିତି ପୁରା ହାଲକା ହେବ। ଆଜିର ସମାନ ହେଉଛି मैं बाप समान संपन्न हूँ। ସାର ଥିଲା, मीठे बच्चे, तुम्हारे लिए योग की भट्टी मोस्ट वैल्यूएबल है, क्योंकि इस भट्टी से ही तुम्हारे विकर्म भस्म होते हैं।
ବାବା ଆଜି ସାବଧାନ କରେଇଛନ୍ତି, ଏଇଟା ଅଣ୍ଡରଲାଇନ୍ କରିବା। ଆଜି ଆତ୍ମାକୁ କ'ଣ କରିବା? ଯୋଗ ଭଟ୍ଟିରେ ବସେଇଦେବା। ଯୋଗର ଅଗ୍ନିରେ ଯେତେ ଆତ୍ମା ବସିବ, ତାର ବିକର୍ମ ସେତେ ଭସ୍ମ ହେଇଯିବ। ଓମ୍ ଶାନ୍ତି।